ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ welcome. ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁର ଆଉ ବିସିଆର ଯାଇଛନ୍ତି ଜିନିଷପତ୍ର ନେଇକି, ଆମେ ଖାଲି ପାଣି ବୋତଲ ଯୋଡ଼େ ନେଇକି ଯାଉଛୁ। ପାଣି ଦେଖିପାରୁଥିବେ ତ, ଏମିତି ସବୁ ହେଲା। ଧାନ ଫାନ କଟା ସରିଲେଣି ଆମ ଏପଟେ ଏରିଆରେ। କାଳେ ଏବେ ଖାଲି ହଳ ଚାଲିଛି। ଏ ହଳଟା କାହିଁ ହୁଏ? ମୁଗ ଫୁଗ ବୁଣିବା ପାଇଁ। ଆଉ ଏଇ ଯେଉଁ ଜଙ୍ଗଲଟା ଆଗରେ ଦେଖୁଛନ୍ତି, ଆମେ ଏଇ ଜଙ୍ଗଲରେ ଯାଉଛୁ, ଫିଷ୍ଟଟା କରିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ରେଗୁଲାର ଭିଡ଼ିଓ କାହିଁ ଆସିପାରୁନି, ତ ବହୁତ କମେଣ୍ଟ ଆଇଛି। ତ ସାଙ୍ଗମାନେ, ଏମିତି ତ ମୁଁ ଫ୍ରି ନାହିଁ ରେଗୁଲାର ବ୍ଲଗ୍ କରିବା ପାଇଁ। ଏମିତି ଯେତେବେଳେ ଫ୍ରି ମିଳୁଛି ତ କରିଦେଉଛି। ଏମିତି ସଣ୍ଡେରେ ମୁଁ ଭାବୁଛି ରେଗୁଲାର କରିବି, କିନ୍ତୁ ସଣ୍ଡେରେ ବି କାମ ପଡ଼ିଯାଉଛି।
ଏଇଟା ହେଉଛି ଆମ ଛୋଟ ଜଙ୍ଗଲ, ସ୍ମଲ୍ ଫରେଷ୍ଟ। ଦେଖିବେ କେତେ କେତେ ଘାସ। ଘାସକୁ ହିନ୍ଦୀରେ କ'ଣ କୁହନ୍ତି? ଘାସ। ଆମେ ଚାଲୁଛୁ, ଚାଲୁଛୁ, ଚାଲୁଛୁ।
ତ ଚାଲୁଛୁ, ଆମେ ତଇଲ ଜଙ୍ଗଲରେ ପହଞ୍ଚିଗଲୁ। ତ ଚାଲୁଛୁ, ଚାଲୁଛୁ। ତ ଦେଖିପାରୁଥିବେ, ଏଇଭଳି ପରିସ୍ଥିତିରେ ଯାଉଛୁ ଫିଷ୍ଟ କରିବାକୁ। ଏଠି ଯଦି କୌଣସି ଜନ୍ତୁ ଆସିକି ଆମକୁ ଆକ୍ରମଣ କରିବେ, ଆମେ ବି କିଛି କରିପାରିବୁନୁ।
କୋଉ ପଟେ ବସିଗଲେ ବା?
ତ ବାଟ ତ ମନେ ପଡ଼ୁନି। ଏଠି ଦେଖିପାରୁଥିବେ ଯେ କୋଉଭଳି କଣ୍ଟା ଅଛି। ଦୀପୁ, ମୁଁ ଏବେ ଡାକିଲି ଦୀପୁକୁ, ଦୀପୁ ଶୁଣିପାରିଲା। ତ ଆଉଥରେ ଡାକିବା, ଦେଖିବା ସେ କୋଉ ପଟେ ଅଛି। ଦୀପୁ! ଦେଖନ୍ତୁ, ଏଇ ଆମ ସିଧାରେ ଦୀପୁ ଆରେଙ୍ଗ ଅଛନ୍ତି।
ଦେଖିବା ମୋ ଚପଲରେ କେତେ କଣ୍ଟା ପଶି ଯାଇଛି। ପହଞ୍ଚିଗଲେ ଏ ଜାଗାରେ। ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ଫିଷ୍ଟ ହେଇଥିଲା ଅଣ୍ଡା। ଯିଏ ଦେଖିନାହାନ୍ତି ଯାଇ ଦେଖିବେ। ରୋଷେଇଆ ସେଇ ସବୁ ସେ ଗଛ ଦୁଇଟା ବି ଥିଲା, ଚୁଲି ଲାଗି ଯାଇଛି। ଦେଖନ୍ତୁ, ଯୋଗାଡ଼ିଆ ରୋଷେଇଆ। ଯୋଉ ଅଣ୍ଡା ଫିଷ୍ଟ କରିଥିଲୁ, ତା ବୋତଲ ବର୍ତ୍ତମାନ ଏଇଠି ଅଛି। ଆଉ ଦେଖି ମୁତି ଦେଇଛି ଭାଲୁ ବୋଧେ ମୁତିଛି ନା କଣ, ନେଳି ନେଳି ମାନେ ଭାଲୁ।
ତ ସାଙ୍ଗମାନେ, ଆମେ ଦୀପୁ ବାଦଲଙ୍କ ପାଖେ ପହଞ୍ଚୁ ପହଞ୍ଚୁ ଆମ ଉପରେ ଗୋଟେ କାମ
ମାନେ ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଛକା ଏମିତି ବାଡ଼େଇ।
ତ ଆମ ଉପରେ କାମ ଦେଇଦେଲେ, କହିଲେ ଯେ ଜାଳ ଭାଙ୍ଗିବା ପାଇଁ। ତ ଆମେ ଆସିଲୁ ହେରି ଜାଳ ଭାଙ୍ଗିବା ପାଇଁ। ତ ଦେଖିପାରୁଥିବେ, ଆମ ବାଦଲ ଜାଳ ଭାଙ୍ଗୁଛି। ମୁଁ ବି ତାକୁ ଟିକେ ହେଲ୍ପ କରିବାକୁ ଟ୍ରାଏ କରୁଛି। ଛୋଟ ଜାଳଟା, ଜାଳ ଖଣ୍ଡେ ମିଳିଗଲା ମୋ ପାଇଁ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମୋ ଫଣା।
ଦେଖନ୍ତୁ, ଆମେ କେତେ ଡେଞ୍ଜରସ୍ ପ୍ଲେସ୍କୁ ଆଇଛୁ।
ପ୍ଲେସ୍କୁ ଆଇଛୁ। ବାଘେଟା ମହୁ ତ ଦେଖିବା, ଜାଳ ନେଇକି ସେ ବର୍ତ୍ତମାନ ଯାଉଛି। ମୋ ବିଷାଇ ପଥରକୁ ପଥର ଘଷିକି ନିଆଁଟା ଜଳେଇ ନେଉଛି। ଦେଖନ୍ତୁ, ଏଠି ପଥର ପଡ଼ିଛି।
ତ ଦୀପୁର ବାଦଲର ଜାଳ ଭାଙ୍ଗୁଛନ୍ତି। ମାନେ ଜାଳ ଭାଙ୍ଗୁଛ ନା କ'ଣ କରୁଛ ବା? ଭିଡ଼ ଉଠରେ ସେଠି ହଉଛ। ମୋତେ ଲାଗୁଛି ଜାଳ ଭାଙ୍ଗୁନାହାନ୍ତି, ବିସିଆର ଭୟରେ ସେ ଜାଳ ଭଙ୍ଗାର ଅଭିନୟ କରୁଛନ୍ତି।
କୋଉଠି ଜାଳ ଆମେ ଭାଙ୍ଗି ନଥିଲୁ?
ନା, ମୁଁ ଭାବିଲି ଆକ୍ଟିଂ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଜାଳ ଭାଙ୍ଗିବାରେ ସକ୍ସେସ୍ ହୋଇଗଲେ। ଛି, ଅଳିଆଟା ତା ପାଇଲେ ତାକୁ। ଯୋଉଠି ଅଳିଆ ଜିନିଷ ତୋର ସେଇଠି ଲକ୍ଷ୍ୟ। ତ ସାଙ୍ଗମାନେ, ଆମେ ଏବେ ବି ଫିଲ୍ କରିପାରୁଛୁ ଆମ ପୁଷ୍ପରାଜ, ଯିଏ ଓରଫ ପିଙ୍କୁ, ଆମେ ତାକୁ ଫିଲ୍ କରିପାରୁଛୁ। ସେ ଜାଳ ଆଣିବାରେ ମାହିର। ତ ଆମକୁ ବିଶୁ ପଠଉଛି ଯେ ଜାଳ ପାଇଁ, ଆମେ କିନ୍ତୁ ଜାଳ ଠିକ୍ସେ ଆଣିପାରୁନୁ। ତ ଇଏ ଦୀପୁ ତ ଛାଡ଼ ଛାଡ଼, ତା କାମ ଛାଡ଼, ତ ଆମ ଆପଣମାନେ ତ ଜାଣିଥିବେ। ତ ଏ ବାଦଲ ଟିକେ ଟିକେ କାମ କରେ। ତ ବାଦଲ ବହୁତ ଭଲ କାମ କରେ, ମୁଁ ଜାଣିଛି, ଆପଣମାନେ ଜାଣିଥିବେ। ଓ ଭାଇ ଭାଇ, ଦେଖିପାରୁଥିବେ ମୁଁ କାମ ନା କ'ଣ କହୁଛି, ଡିପ୍ ସେଠି ଚାରି ପାଞ୍ଚଟା ମାଇଲି।
ହ୍ୟାଲୋ ଗାଇସ୍, ମୋ ନାଁ ଅପ୍ସରା।
ତ ଆମର ଏବେ ଭାତ ସରିଯାଇଛି। ଦେଖନ୍ତୁ, ଆମର ଲେମନ୍ ରାଇସ୍ ସରିଯାଇଛି। ତ ସାଙ୍ଗମାନେ, ଆମର ଏବେ ପିଆଜ ପଡ଼ିଲା। ତ ଆମ ସାଙ୍ଗମାନେ ଦେଖିପାରୁଥିବେ, ମୋ ଯେଉଁ ବାଦଲ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦୀପୁ ଦେଇଥିଲେ, ଦୀପୁ ସେଥିପାଇଁ ବହୁତ ମାନେ ନିଷ୍ଠାର ସହିତ ଦେଖୁଅଛି। ତ ରୋଷେଇ କରୁଛନ୍ତି ଆଉ ଦୀପୁ ତାକୁ ହେଲ୍ପ କରିବାରେ ବ୍ୟସ୍ତ। ପିଆଜ ହେଇଗଲେଣି, ଟିକେ ଲାଗି ଲାଗି ଯାଉଛି। ତ ଏବେ ଅଦା ପକେଇବା ହେବ, ଅଦା ପେଷ୍ଟ। ସେମିତି ଗୋଡ଼ ଖଣ୍ଡେ ହେଇଯାଇଛି।
ବିଶୁ, ଗୋଟା ଲଙ୍କା।
ବହୁତ ବଡ଼ କାମ କରୁଛି, ଦେଖ ଲଙ୍କା କେମିତି କାଟୁଛି।
ମାନେ ତମେ ସିଆଡ଼େ ଆଉଛ, ଇଆଡ଼େ ଇଏ ଭିଡ଼ିଓ।
ଭାଇ, କ'ଣ ଆଇଟମ୍ ଆଣିଛ? ଭାଇ, ସେ କ'ଣ ସବୁ ଆଣିକି ଆଇଛ?
ତ ଲଙ୍କା ଏବେ ପଡ଼ିଯାଇଛି।
ଆଉ
ତ ମସଲା ଏବେ ରେଡ଼ି ହେଇଗଲେ। ଆମର ରୋଷେଇ ସରିଲାଣି।
ଲିଭିଯିବ ଚୁଲି।
ତ ଚିକେନ କଷା ହେଇଗଲା, ସାଲାଡ଼ ଏବେ ରେଡ଼ି ହେଉଛି।
ବେବି କାଉଣ୍ଟ ଘରେ ଆଣିଥାନ୍ତା, ଦି ଯେମିତି ଖାଇଥାନ୍ତା। ଆରେ, ଟମାଟୋ ଦିଟା ଅଛି।
ତ ଧନିଆ ପତ୍ର ଆଉ ଗରମ ମସଲା ବି ପଡ଼ିବ। ତ ଗରମ ମସଲା ପଇଲା। ତ ସର୍ଟ କିନା ଆମେ ଏବେ ଦେଇଦେବା, ମୁଜିଦେବା। ଟିକେ ନା ଗୋଳେଇକି ସାଲାଡ଼ଟା ଆମ ବେରାବ କରୁଛନ୍ତି।
ସାଙ୍ଗମାନେ, ଆଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବ। କ'ଣ ତାଙ୍କ ଚ୍ୟାନେଲ?
ବେବି ବଗୁଲି ବ୍ଲଗ୍ସ। ଆଙ୍କ ଚ୍ୟାନେଲ୍ ବି ଯାଇ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ପଡ଼ିନାହିଁ, ତ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଲେମ୍ବୁ। ଆକ୍ଚୁଆଲି କହିତେ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଲେମ୍ବୁ। ତ ଆମ ପତ୍ର ପଡ଼ିକି ଲଗିଆ ଲଗି ଏଥର ଚାଲିଲା।
ଭଲ ଲଙ୍କା କିଏ ଖାଇବ?
ବାସ୍ ସେତିକି।
ବଡ଼ ଲୋକ ଫିଲିଙ୍ଗସଟା ଆସେ, ବଡ଼ ଲୋକ ଫିଲିଙ୍ଗସଟା ଆସେ।
ଏବେ ଖାଇବା ଆରମ୍ଭ ହେଇଗଲା। ଆମ ବାଦଲର ଖାଇବାର ଟିକେ ଅଲଗା ପ୍ରକାର। ତ ବଡ଼ ଲୋକ ଫିଲ୍ କରି ସେ ଖାଉଛି ଚଷମାଟା ପିନ୍ଧିକି।
ଚଷମା ନିଜ ନୁହଁ ନା ବା?
ନା, ଓନ୍ ଚଷମା ନୁହଁ। ମୁଁ କହିଲି ପିସ୍ଟା ରେଡ଼ିଆରେ ସିଝି ଯାଇଛି ନୁହଁ କି? ତ ସାଙ୍ଗମାନେ, ଫିଷ୍ଟ ଆମ ସରିଗଲା। ଦେଖିପାରୁଥିବେ, ଜଙ୍ଗଲ ତ ଏଇଭଳି। ତ କେଉଁ ପଟେ ଯିବୁ ତ ପାଉନୁ। ଦୀପୁ! ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାଉଳା ହେଇଛୁ ବାଟ। ଦୀପୁ ଆରେନ୍ଦ ଏଇପଟେ ଆସୁଛନ୍ତି, ଆମେ ସାଉଣ୍ଡ କରିକିରି ଆସୁଛୁ। ମୁଁ ଏପଟେ ସାଉଣ୍ଡ କରୁଛି, ସେ ସେପଟେ ସାଉଣ୍ଡ କରୁଛି। ଦୀପୁ! ଓକେ, ଦେଖି ଶୁଣିପାରୁଥିବେ, ଦୀପୁର ସାଉଣ୍ଡ ଏଇପଟେ ଶୁଗା ହେଲା। ତ ଚାଲନ୍ତୁ, ତ ଏଇପଟେ ମୋତେ ଲାଗୁଛି ସେ ବାହାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବାହାରିଗଲେ। ଦେଖନ୍ତୁ, ବିଲଟା କେଡ଼େ ବଡ଼ ବିଲ, ଏଇଠି ନିଆଁ କେମିତି ଲାଗିଯାଇଛି। ସେ ଚାଷୀର କେତେ ମନ ଦୁଃଖ ଥିବ, ଆପଣମାନେ ତ ଜାଣିପାରୁଥିବେ। ତ ନିଆଁ ଲାଗି ଦେଖନ୍ତୁ, ଧାନ ଆର ସବୁ ଛିନଛତ୍ର ହେଇକି ପଡ଼ିଛି।
ଜୟ ଜୟ ଜିନ୍ଦାବାଦ।
ଚାଲୁଛୁ ଚାଲୁଛୁ, ବର୍ତ୍ତମାନ ଯିବୁ ସେଇ ଯୋଉ ଘଟଣା ହଳଦିଆ ତା ଛାତ ଉପରେ ଲ୍ୟାଣ୍ଡ କରିବୁ ପୁରା। ଚାଲୁଛୁ। ଆଜ୍ଞା, ଆମର ଖାଇବା ସରିକି ବର୍ତ୍ତମାନ ଆମେ ଯାଉଛୁ, ଆମ ଗ୍ରାମରେ ଖେଳ ହେଉଛି, ଟିକେ ଖେଳିବାକୁ।
ଏ ଛକା, ୟେସ୍!